ଏବେ ଶହୀଦମାନଙ୍କୁ ସମ୍ମାନ ଦେବା। ବନ୍ଧୁ, ସିଏ ଦେଶ ପାଇଁ ଜୀବନ ଦେଇପାରିଲେ, ଆମେ ତାଙ୍କ ପାଇଁ ସମ୍ମାନ ଟିକେ ଦେଇପାରିବାନି? ଚାଲନ୍ତୁ ତାଙ୍କର ଶେଷକୃତ୍ୟରେ ସାମିଲ ହେବା। ବନ୍ଧୁ, ଇଏ ହେଉଛି ନିଆଳି ରତନପୁର ଗାଁର ଦୃଶ୍ୟ। ଶହୀଦ ମନୋଜ କୁମାର ବେହେରାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି। ଭାଇ, ଆମେ କ'ଣ ଶେଷକୃତ୍ୟରେ ସାମିଲ ହେବା ହୋ? କେଡେ କେଡେ ଲୋକ ସବୁ ସମ୍ମାନ ଦେବାକୁ ଆଇଛନ୍ତି ଦେଖନ୍ତୁ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଧାୟକ ସମୀର ଦାସ, କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ନିଆଳି ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ, କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ପୁରା ଧାଡ଼ି ହେଇକି ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ଠିଆ ହେଇଯାଇଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଆଜି ଭାରି ଖୁସି ଲାଗୁଛି ଏ ଦୃଶ୍ୟ ଦେଖିକି। ବିପଦ ବେଳେ ତ ଏଡ଼େ ବଡ଼ ବଡ଼ ଲୋକ ଆମ ପାଖରେ ଠିଆ ହେଇପାରିଛନ୍ତି ନା। ଶାସ୍ତ୍ର କ'ଣ କହିଛି ବନ୍ଧୁ? ପ୍ରକୃତ ବନ୍ଧୁ କିଏ? ବିପଦ ଆପଦେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସହ ବାନ୍ଧବ। କେବଳ ସୁଖରେ ନୁହେଁ ବନ୍ଧୁ, ଯିଏ ଶ୍ମଶାନ ପର୍ଯ୍ୟନ୍ତ ଯାଏ ସେ ହେଉଛି ପ୍ରକୃତ ବନ୍ଧୁ। ହେ ହେ, ଆରେ ଭାଇ, ଇଏ କ'ଣ ହେଲା? ଆରେ ମାନ୍ୟବର ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ କ'ଣ ସେ ଲୋକଟାକୁ ଶତ୍ରୁ ଭଳିଆ ଆଚରଣ କଲେଣି? ହୋ ସାରେ, ସେ ଲୋକଟାକୁ କ'ଣ ଏମିତି ମାଡ଼ିକି ବସେଇ ଦଉଛନ୍ତି ମ? ସେ କ'ଣ କଲା କି? ବନ୍ଧୁ, ଆମ ପାଖରେ ଯାହା ସୂଚନା ଅଛି, ସେ ଭାଇ ହେଉଛନ୍ତି ଶହୀଦ ମନୋଜ ବେହେରାଙ୍କର ସମ୍ପର୍କୀୟ। ଶେଷକୃତ୍ୟ ବେଳେ କୌଣସି କାରଣରୁ ନେତାମାନେ ଛିଡ଼ା ହେଇଥିବା ଧାଡ଼ିକୁ ସେ ପଳେଇ ଆଇଲେ, ଆଉ ତାପରେ ବିଧାୟକ ବାବୁ ତାଙ୍କୁ କେମିତି ଠେଲିକି ତଳକୁ ମାଡ଼ି ଦଉଛନ୍ତି ଦେଖନ୍ତୁ। ହଁ ବନ୍ଧୁ, ଠେଲିବେନି କେମିତି? ସେ ମଳିମୁଣ୍ଡିଆ ଭଳିଆ ଦେଖାଉଛନ୍ତି ନା। ଏତେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଖକୁ ପଳେଇ ଆଇଲେ, ତାଙ୍କ ଧଳା କମିଜରେ କଳା ମଇଳା ଲାଗିଯିବନି? ସେଇଥିପାଇଁ ବୋଧେ ବେକକୁ ଧରିକି ତଳେ ବସିବାକୁ ତାଗିଦ କରୁଛନ୍ତି ବିଧାୟକ ମହୋଦୟ। ହୟ ଭାଇ, ତମେ କ'ଣ ଏତିକି କଥା ଜାଣିନ? ସେ ପରା ନେତା ମନ୍ତ୍ରୀ, ତମେ ତାଙ୍କ ପାଖକୁ କେମିତି ପଳେଇ ଯାଉଛ? ହଁ, ତମେ କ'ଣ ତାଙ୍କ ସମକକ୍ଷ? ଦର୍ଶକ ବନ୍ଧୁ, ଇଏ ହେଉଛି ବାହୁବଳ, ପୁଣି ମଶାଣିରେ। ସାରେ, ଆପଣ ଗୋଟେ କାମ କରୁନାହାନ୍ତି, ଜାମ୍ମୁ କାଶ୍ମୀର ପଳାନ୍ତୁ, ଆତଙ୍କବାଦୀଙ୍କୁ ତଣ୍ଟିଆ ମାରିକି ଦେଶରୁ ବିଦା କରିଦେବେ। ଦର୍ଶକ ବନ୍ଧୁ ଦେଖନ୍ତୁ, ସେ ତଣ୍ଟିଆ ମାରିବା ବେଳେ ବିଧାୟକ ସମୀର ଦାସ ଆଉ ପ୍ରମୋଦ ମଲ୍ଲିକ ସାର୍ ବୋଧେ ବିରୋଧ କରୁଛନ୍ତି। ଜଣେ କିଏ ଭାଇ ଏସବୁ ଦେଖିକି ତାଙ୍କ ପାଖକୁ ପଳେଇ ଆସିଲାଣି। ସମସ୍ତେ ଆବା କାବା ହେଇକି ଅନେଇଛନ୍ତି ଏ ଦୃଶ୍ୟ ଦେଖିକି। ଭାଇମାନେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଏ ପା ଆମର ନେତା। ବନ୍ଧୁ, ଏ ଘଟଣା ପରେ ଲୋକମାନେ ବି ୟାକୁ ପ୍ରତିବାଦ କରିଛନ୍ତି। ଏଇଠି ଦେବାଶିଷ ସାରେ, ଆପଣ କ'ଣ ଏତିକି ଜାଣିନାହାନ୍ତି ସବୁ କ୍ରିୟାର ପ୍ରତିକ୍ରିୟା ଥାଏ ବୋଲି? ତେଣୁ ଟିକେ ଜଗିକି ଛାଡ଼ନ୍ତୁ ଆଜ୍ଞା, ଆଉ କିଛି କହିହେବନି। ଶହୀଦକୁ ସମ୍ମାନ ଜଣେଇକି ଆଗକୁ ବଢ଼ିଯିବା, ଚାଲନ୍ତୁ।